ନିର୍ବାଚନ 2024, ସରଗରମ ରାଜନୀତି ମଇଦାନ। ଆପଣଙ୍କ ପସନ୍ଦର ପ୍ରାର୍ଥୀ କିଏ, ଜାଣିବା ପାଇଁ ଆମେ ଆସୁଛୁ ନେଇ ଆମ ନୂଆ କାର୍ଯ୍ୟକ୍ରମ କହିବେ ଜନତା, ଶୁଣିବେ ନେତା।
ନମସ୍କାର, ଶାଶ୍ୱତ ଟିଭିର ନୂଆ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ନେତାକୁ ସ୍ୱାଗତ କରୁଛି ମୁଁ ସିଂହାରୀ ଆଲୋକ ପଣ୍ଡିଆ। ଦର୍ଶକ ବନ୍ଧୁ, ସରଗରମ ରାଜନୀତି ମଇଦାନ, କାରଣ ଆଗକୁ ଆସୁଛି 2024 ନିର୍ବାଚନ। ରାଜ୍ୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକ ରହିଛି, ଗୋଟେ ରହିଛି ସତ୍ୟବାଦୀ ବ୍ଲକ, ଆଉ ଗୋଟେ ରହିଛି କଣାସ ବ୍ଲକ। ଦୁଇଟା ଯାକର ମୋଟ ରହିଛି 92 ପଞ୍ଚାୟତ, ଯାହାକି ସତ୍ୟବାଦୀରେ ରହିଛି 24 ପଞ୍ଚାୟତ ଏବଂ କଣାସ ବ୍ଲକରେ ରହିଛି 28 ପଞ୍ଚାୟତ। ତ ଆଗକୁ ନିର୍ବାଚନ ହୋଇଥିବାରୁ ବର୍ତ୍ତମାନ ପାଇଁ ରାଜନୈତିକ ଦଳମାନେ ପୁରା ସକ୍ରିୟ ହୋଇସାରିଲେଣି। ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମାଙ୍କ ନାମ ଘୋଷଣା ହୋଇଥିଲା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ରଙ୍କର ନାମ ଘୋଷଣା ହେଇଛି। ସେହିପରି କଂଗ୍ରେସ ଦଳ ତରଫରୁ ମନୋଜ କୁମାର ରଥଙ୍କର ନାମ ଘୋଷଣା ହେଇଛି। ତା ସହିତ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ କାମାକ୍ଷା ପ୍ରସାଦ ପ୍ରଧାନ, ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପ୍ରଧାନ ସେ ନିଜ ନାମ ସ୍ପଷ୍ଟ କରିସାରିଛନ୍ତି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି। ତାପରେ ମଧ୍ୟ କିଛି ପ୍ରାର୍ଥୀ ଆସିପାରନ୍ତି। ତ ଏହି ପରିପ୍ରେକ୍ଷୀରେ ଆମେ ଆମର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ଦେଖେଇବୁ ଯେ ଗାଁ ଗହଳିରେ କ'ଣ ରହିଛି ବାତାବରଣ, କ'ଣ ରହିଛି ନିର୍ବାଚନୀ ଉଷ୍ମତା। ଆମେ ଅଛୁ ବର୍ତ୍ତମାନ ପାଇଁ ସତ୍ୟବାଦୀ ବ୍ଲକର ଫୁଲଅଳସା ଗ୍ରାମ, ଯାହାକି ସେନାପତି ସାହି କୁହାଯାଏ। ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ। ଆସନ୍ତୁ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା ଯେ ସେ ଭୋଟ ଦେବେ କାହାକୁ। ଆପଣଙ୍କ ଶାଶ୍ୱତ ଟିଭିକି ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଚାହିଁବୁ ଏବଂ ଆଗକୁ ଆଗାମୀ ନିର୍ବାଚନରେ ଆପଣ କିଭଳି ଭାବରେ ପ୍ରାର୍ଥୀ ଚାହୁଁଛନ୍ତି?
ମୋ ନାଁ ହେଲା ଶ୍ରୀପତି ମହାପାତ୍ର, ଏଇ ଜୟପୁର ପଞ୍ଚାୟତ। ମୁଁ ଚାହୁଁଛି ଏମିତି ପ୍ରାର୍ଥୀ ଯିଏକି ଆମର ଅଞ୍ଚଳର ଉନ୍ନତି କରିବେ, ଚାଷୀମାନଙ୍କ କଥା ବୁଝିବେ, ଜନସାଧାରଣଙ୍କ କଥା ବୁଝିବେ। ନିର୍ବାଚିତ ହେଲା ପରେ ପ୍ରତିନିଧିମାନେ ସାଧାରଣତଃ ସେଗୁଡ଼ାକୁ ଧ୍ୟାନ ଦେଉନାହାନ୍ତି। ସେମାନେ ସାଧାରଣତଃ ଆସି ନିର୍ବାଚନ ସମୟର ପ୍ରତିଶ୍ରୁତିକି ପାଳନ କରୁନାହାନ୍ତି, ଲୋକଙ୍କ ସହିତ ବସି ବୁଝୁନାହାନ୍ତି, ସେମାନଙ୍କ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କୁ ଭେଟି ଲୋକଙ୍କ ସହିତ ଆଲୋଚନା କରି ଲୋକଙ୍କର କ'ଣ ସମସ୍ୟା ଅଛି ତାକୁ ଗ୍ରାଉଣ୍ଡ ଲେବୁଲକୁ ଯାଇ ସେ ଜିନିଷ ଦେଖିବା ଦରକାର, ଯାହାଦ୍ୱାରା କି ସମସ୍ୟାଟା ଆହୁରି ଭଲ ସମାଧାନ ହେଇପାରିବ।
ଆପଣଙ୍କ ନଜରରେ ସତ୍ୟବାଦୀର ସମସ୍ୟା କ'ଣ ସବୁ ରହିଛି ଏବଂ ପ୍ରାର୍ଥୀ ଯଦି କିଏ ଆସନ୍ତି ତାହେଲେ ତାକୁ କିଭଳି ଭାବରେ ସମାଧାନ କରିବା ଦରକାର?
ସତ୍ୟବାଦୀର ସମସ୍ୟା ଯଦି ଆମେ କୃଷିଭିତ୍ତିକ ଦେଖିବା, କୃଷିଭିତ୍ତିକ ଦେଖିଲେ ଏଠି ବହୁତ ଚାଷ ଜମି ଅଛି, ଚାଷ ଉପଯୋଗୀ ଜମି ବହୁତ ଅଛି, ବହୁତ ଚାଷ ହେଇପାରିବା, କିନ୍ତୁ ପାଣିର ନିର୍ଦ୍ଦିଷ୍ଟ କିଛି ନାହିଁ, ମାନେ ଆସୁର୍ଡ ସୋର୍ସ ପାଣିର ନାହିଁ ଯେଉଁଟାକି ସେ କରିପାରିବେ। ଏବଂ ଚାଷୀଙ୍କୁ ତାକୁ ଇନପୁଟ୍ ମଧ୍ୟ ଠିକ୍ ଟାଇମ୍ରେ ମିଳୁନି। ବିହନ ଯଦି ବା କିଛି ଫ୍ରିରେ ମିଳୁଛି, ସେଟା ଟାଇମ୍ରେ ମିଳୁନି, ସେଟା ଟିକେ ଲେଟ୍ରେ ମିଳୁଛି। ଆଉ ତାଙ୍କୁ ଟିକେ ଟେକ୍ନିକାଲ ସପୋର୍ଟ ମିଳୁନି। ଆଉ ସେମାନେ ଯଦି କୌଣସି କରିବାକୁ ଚାହୁଁଛନ୍ତି ତାଙ୍କୁ ଅର୍ଗାନାଇଜ୍ ୱେରେ ନିଆଯାଉନାହିଁ। ଏଇ ଯେଉଁ ଗୁଡ଼ାକ ସମାଧାନ ହେଇପାରିବ, ପ୍ରତିନିଧି ଜନପ୍ରତିନିଧି ଯଦି ଏଇସବୁ ଜିନିଷ ସମାଧାନ କରିପାରିବେ, ଏଇଟା ଭଲ ଚାଷ ଅଞ୍ଚଳ ହେଇପାରିବ ଏବଂ ବହୁତ ପ୍ରଡକ୍ସନ୍ ଏଇଠି ହେଇପାରିବ। ବିଗତ ଦିନରେ ସତ୍ୟବାଦୀ ଅଞ୍ଚଳ ଯେଉଁ ନଡ଼ିଆରେ ନାଁ ଥିଲା, ସେଥିରେ ନଡ଼ିଆ ସହିତ ଧାନ, ଅନ୍ୟାନ୍ୟ ତୈଳ ବୀଜ ଜିନିଷ, ଏସବୁ ଜିନିଷ ମଧ୍ୟ ହେଇପାରିବ। ଏଇଟା ଆହୁରି ଭଲ ଭାବରେ ହେଇପାରିବ ଯଦି ପ୍ରତିନିଧିମାନେ ଚାଷୀମାନଙ୍କ ସହିତ ବସି ଠିକ୍ ଭାବରେ ଆଲୋଚନା କରିବେ।
ଗୋଟେ କଥା ଉଠୁଛି, ଯଦି ସତ୍ୟବାଦୀରେ ଆମର ଗୋଟେ ନଦୀ ରହିଛି, ରତ୍ନଚିରା ନଦୀ, ତା ଦେହରେ ପାଣି ମଧ୍ୟ ଆସେ ଏବଂ ପାଣି ଗଡ଼ିକି ଚାଲିଯାଏ। ତ କ'ଣ ଆମେ କଲେ ଆମେ ଆଉ ଟିକେ ଡେଭଲପ ହେଇପାରିବ, ଚାଷୀମାନେ ସୁବିଧା ପାଇପାରିବେ?
ଆଚ୍ଛା, ସତ୍ୟବାଦୀ ଯେଉଁ ରତ୍ନଚିରା ନଦୀ, ଏଟା ତ ନଦୀ ନୁହେଁ, ଏଇଟା ଗୋଟେ ଖଲାସି, କିନ୍ତୁ ଗୋଟେ ନଦୀ ରୂପ ନେଇଛି। ୟା ଦେହରେ ପାଣି ବର୍ଷା ଦିନେ ବହୁତ ଯାଉଛି ଏବଂ ଖରାଦିନେ ପାଣି କିନ୍ତୁ ରହୁନି। ଯେମିତି ଆମର ବ୍ରହ୍ମଗିରିରେ ଗୋବର୍ଦ୍ଧନ ସେତୁ ହେଇକି ପାଣି ଅଟକା ଯାଇକିରି ଚାଷ ହେଇପାରୁଛି, ଯଦି ଚେକ୍ ଡ୍ୟାମ୍ ହେଇପାରୁଛି, ଯଦି ଏଠି ପାଣି ସେମିତି ତିନିଟା ଚାରିଟି ଜାଗାରେ ଚେକ୍ ଡ୍ୟାମ୍ ହେଇପାରନ୍ତା, ତାହେଲେ ଏଠି ଆଉ ଅଞ୍ଚଳରେ ଲୋକ ବହୁତ ଧାନ ଚାଷ କରିପାରନ୍ତେ। ଧାନ ଖରିଫ ପରବର୍ତ୍ତୀ ଅବସ୍ଥା ଯେଉଁ ରବି ସମୟରେ, ଗ୍ରୀଷ୍ମରେ ବହୁତ ଚାଷ କରିପାରନ୍ତେ ଏବଂ ଉନ୍ନତି ହେଇପାରନ୍ତେ।
ଆଉ କ'ଣ କ'ଣ ସମସ୍ୟାର ବିକାଶ ଚାଲିଛି?
କୃଷିଭିତ୍ତିକ ନା ଅଲଗା କିଛି?
ଆଉ ଅନ୍ୟାନ୍ୟ ସତ୍ୟବାଦୀରେ କ'ଣ ରହିଛି, କ'ଣ ହେଲେ ଭଲ ହୁଅନ୍ତା?
ଆଚ୍ଛା, କୃଷିର ଯଦି ଉତ୍ପାଦନ ବଢ଼ିଲା, କୃଷିର ଆନୁଷଙ୍ଗିକ କାର୍ଯ୍ୟ ଯେଉଁଟାକି ଆମର ସୋସାଇଟି ଗୋଟେ RCM ଅଛି, RMC, regional cooperative society RCM, ସେଇଟା କିନ୍ତୁ ଭଲ ଠିକରେ ଫଙ୍କସନ୍ କରିପାରୁନି। ତା ଦେହରେ ନଡ଼ିଆ ଆଗରୁ ବହୁତ ପରିମାଣରେ ଯାଉଥିଲା, ଏବେ ନଡ଼ିଆ ଯାଉନି। ଏବଂ ସେଠି ଧାନ ଅବଶ୍ୟ ଠିକ୍ଠାକ୍ ଚାଲିଛି, କିନ୍ତୁ ତା ସହିତ ମାର୍କେଟିଂ ସିଷ୍ଟମଟା ଯଦି ଡେଭଲପ୍ କରାଯାଆନ୍ତା, ତାହେଲେ ମଧ୍ୟ ଚାଷୀ ଯେଉଁ ଉତ୍ପାଦକ ଜିନିଷଟା ଠିକରେ ବିକ୍ରି ପାରନ୍ତା ଆଉ ଚାଷୀର ମାନଦଣ୍ଡ, ଆର୍ଥିକ ମାନଦଣ୍ଡ ବଢ଼ିପାରନ୍ତା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀପତି ମହାପାତ୍ର, ଯିଏକି ବୁଦ୍ଧିଜୀବୀ, ଯାହାକୁ କୁହାଯାଏ ସାଇଲେଣ୍ଟ ଭୋଟର। ସେମାନେ ବେଳକାଳ ଦେଖିକି ପ୍ରାର୍ଥୀକି ନିର୍ବାଚନ କରନ୍ତି। ତ ତାଙ୍କ ମତ ଯେ ଇଏ କୃଷି ପ୍ରଧାନ ଜାଗା, ନଡ଼ିଆର ବିଶେଷ ଭାବରେ ଏଠି ଉତ୍ପାଦନ ହୁଏ, ବାତ୍ୟା ସମୟରେ ନଷ୍ଟ ହେଇଯାଇଛି। ତ ତାଙ୍କର ଇଚ୍ଛା ରହିଛି ଯେ ଏଭଳି ଭାବରେ ଜଣେ ପ୍ରାର୍ଥୀ ଆସନ୍ତୁ, ଯିଏକି ଅଞ୍ଚଳର କୃଷିକି ଡେଭଲପମେଣ୍ଟ କରିପାରିବ ଏବଂ ଯେଉଁ ରତ୍ନଚିରା ନଦୀ ରହିଛି, ସେଠାରେ ଚେକ୍ ଡ୍ୟାମ୍ ନିର୍ମାଣ କରିକି ପାଣିକି ସୁରକ୍ଷିତ ରଖିକି ଆମେ ଚାଷୀରେ ବିନିଯୋଗ କରିପାରିବା। ଆମ ସହିତ ଅଛନ୍ତି ଆଉ ଜଣେ ଯୁବ ଭୋଟର, ଯେଉଁମାନେ କି ଦେଶ ନିର୍ମାଣରେ ସେମାନଙ୍କର ଭୂମିକା ବହୁତ ସକ୍ରିୟ। ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଏବଂ କାହାକୁ ପସନ୍ଦ କରୁଛନ୍ତି। ଆପଣଙ୍କୁ ଶାଶ୍ୱତ ଟିଭିକି ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ ଶ୍ରୀ ସନାତନ ମଲ୍ଲିକ, ଜୟପୁର ପଞ୍ଚାୟତ, ସତ୍ୟବାଦୀ।
କାହାକୁ ଆପଣ ପସନ୍ଦ କରନ୍ତି?
ଦେଖନ୍ତୁ ବାବୁ, ଆମର ପସନ୍ଦ ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ତ ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ କରିଛନ୍ତି।
କ'ଣ
ତାଙ୍କର ସ୍କୁଲରେ ଯୋଜନା, ମାନେ ଲୋକମାନଙ୍କ ପାଇଁ ଭଲ, ଚାଷୀମାନଙ୍କ ପାଇଁ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି ଆଉ ସବୁ କିଛି ଭଲ କରିଛନ୍ତି ସାର୍। କିନ୍ତୁ ଏତିକି ଟିକେ ଆମ ସତ୍ୟବାଦୀରେ ଟିକେ ଚାଷୀଙ୍କ ପାଇଁକା ବ୍ୟବସ୍ଥା କରାଯାଆନ୍ତା। ଆଉ ଯେଉଁ ଚାଷୀ ଆମର ଯେତିକି ଅମଳ କରୁଛନ୍ତି, ତାର ସଠିକ୍ ମୂଲ୍ୟ ପାଉନାହାନ୍ତି। ଏତିକି ଟିକେ ଆମ ପାଇଁ କରାଗଲେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କ ଉପରେ ଚିରଉପକୃତ ହେବୁ।
ଆଚ୍ଛା, ଆପଣଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି ତ କାହିଁ ନବୀନ ପଟ୍ଟନାୟକ ଆପଣ ଭଲ ପାଆନ୍ତି? କ'ଣ ତାଙ୍କର ଭାବମୂର୍ତ୍ତି ଭଲ ଲାଗେ ନା ତାଙ୍କର ଶାସନ ଭଲ ଲାଗେ ନା ତାଙ୍କର ବିଭିନ୍ନ ପ୍ରକାର ଯୋଜନା, କ'ଣ କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଦେଖନ୍ତୁ ସାର୍, ସବୁ ଯୋଜନା ଭଲ ଅଛି, କିଛି ଅସୁବିଧା ନାହିଁ, ଲୋକଙ୍କ ଉନ୍ନତମୂଳକ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ତଥାପି ଆମ ପାଇଁକା ଟିକେ ନାକୁ ଯଦି ସାହାଯ୍ୟ କରନ୍ତେ, ଆମ SC ST ଲୋକମାନଙ୍କ ପାଇଁକା ଯଦି ଟିକେ ସାହାଯ୍ୟ କରନ୍ତେ। ଆମର ବହୁତ ଦଳିତ ବର୍ଗ ଲୋକ ଅଛନ୍ତି ଆଜ୍ଞା, ମାନେ ଭାଗ ଚାଷ କରିକି ବି କିଛି ଠିକ୍ ସେ ପାଉନାହାନ୍ତି। ସେତିକି ଯଦି ଆମର ମାନନୀୟ ଯଦି କରନ୍ତେ, ତାହେଲେ ଆଜ୍ଞା ଆମେ ଟିକେ ଆହୁରି ହେଇପାରିବ। ଭଲ କାମ କରୁଛନ୍ତି ଓ ଦେଶର ନମ୍ବର ୱାନ୍ ହେଇଛନ୍ତି ଏବେ ବି, କିନ୍ତୁ ଆଗକୁ ବି ନମ୍ବର ୱାନ୍ ରହିବେ। କିନ୍ତୁ ଏତିକି ଟିକେ ଆମ ଦଳିତ ବର୍ଗ ଲୋକମାନଙ୍କ ପାଇଁକା ଟିକେ ସଂରକ୍ଷଣ ବ୍ୟବସ୍ଥା ଭଲ ଟିକେ କରିବା ଦରକାର। ଆମ ଚାଷୀ କୂଳ କେମିତି ଆଜ୍ଞା ବଞ୍ଚିବେ, ଆମେ ଭାଗ ଚାଷ କରି ବଞ୍ଚିଛୁ, ସେଥିପାଇଁକା ଟିକେ ଆମ ପ୍ରତି ଧ୍ୟାନ ଦେବେ। ଏତିକି ମୋର। ଆପଣ ମୁଁ ବି ଆପଣ ନବୀନ ବାବୁଙ୍କ ଫ୍ୟାନ୍, କିଛି ନାହିଁ ଆଜ୍ଞା, ସବୁବେଳେ ଆମେ ତାଙ୍କ ହାତରେ ଅଛୁ, ରହିଥିବୁ ଆଜ୍ଞା, କାର୍ଯ୍ୟକ୍ରମ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଯୁବ ଭୋଟର ଯିଏକି ଜଣେ ନବୀନଙ୍କର ଫ୍ୟାନ୍, ନବୀନଙ୍କର ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ରହିଛନ୍ତି ରାଜ୍ୟର, ତାଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ସେ ପସନ୍ଦ କରନ୍ତି। ସେଥିପାଇଁ ସେ ଯେଉଁ ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେଥିପାଇଁ ସେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି ଏବଂ ଆଗକୁ ତାଙ୍କର ସମର୍ଥନ ତାଙ୍କର ବିଜୁ ଜନତା ଦଳକୁ ଯିବ। ଆମ ସହିତ ଆଉ ଜଣେ ଅଛନ୍ତି ଯୁବ ଭୋଟର, ଯିଏକି ଆଗକୁ ଭୋଟ ଦେବେ ଏବଂ କାହାକୁ ପସନ୍ଦ କରନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। ପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ ସୁଶୀଲ କୁମାର ମୁଦୁଲି। ଆମ ଘର ପଣସପାଟଣା, ଗ୍ରାମ ହେଲା ଗ୍ରାମ ପଞ୍ଚାୟତ ହେଲା ମୂଳଅଳସା।
ଆସନ୍ତା ନିର୍ବାଚନରେ ଆପଣଙ୍କର ସମର୍ଥନ କାହାକୁ ରହିବ ଏବଂ କାହିଁକି ରହିବ?
ମୋ ନିହାତି ସମର୍ଥନ ନରେନ୍ଦ୍ର ମୋଦିଙ୍କୁ ରହିବ, କାହିଁକି ନା ସିଏ ଜଣେ ଏମିତି ଏକ ବିଶିଷ୍ଟ ବ୍ୟକ୍ତି, ଯିଏକି ମାନେ ଭାରତ ଭ୍ରମଣ କରୁଛନ୍ତି, ଯେଉଁ ବିଦେଶ ଭ୍ରମଣ କରୁଛନ୍ତି, ଯାହାଦ୍ୱାରା କି ଆମ ଓଡ଼ିଶାରେ ପୁଞ୍ଜିନିବେଶ ହେଇପାରୁଛି। ପୁଞ୍ଜିନିବେଶ ଦ୍ୱାରା ବିଭିନ୍ନ କମ୍ପାନୀ ମାନେ ଏଠି ଆସିକି ଏଠି ନିଜର କମ୍ପାନୀ ଖୋଲିକି ପିଲାମାନଙ୍କୁ ରୋଜଗାରକ୍ଷମ କରୁଛନ୍ତି। ତା ବାଦ ସେମାନେ କ୍ରୀଡ଼ାବିତ୍ଙ୍କ ପାଇଁ ବହୁତ ଚେଷ୍ଟା ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କର ବହୁତ ପ୍ରକାର ଉନ୍ନତି ହେଉଛି। ବର୍ତ୍ତମାନ ମୁଁ କହିବା କଥା, ଯଦି ସେଇ ସରକାରଟା ଆମ ଓଡ଼ିଶାରେ ବି ଗଢ଼ି ହୁଅନ୍ତା, ତାହେଲେ ଆମ ଓଡ଼ିଶା ବି କିଛିଟା ମାତ୍ରାରେ ବହୁତ ଆଗକୁ ଉନ୍ନତି କରିପାରନ୍ତା।
ଏଠି ନବୀନ ପଟ୍ଟନାୟକ ବହୁତ ଡେଭଲପମେଣ୍ଟ କରୁଛନ୍ତି ବୋଲି ସେ ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆପଣ ଚାହୁଁଛନ୍ତି ଏଠି ମୋଦିଜୀଙ୍କର ମାନେ ଆଦର୍ଶରେ ଏଠି ଶାସନ ଚାଲୁ, ତ ଆଉ କ'ଣ ଡେଭଲପ ହେଇପାରିବ?
ତ ଏଠି ମାନେ ଯୋଉ ଆପଣ ଯୋଉ କହିଲେ ନବୀନ ପଟ୍ଟନାୟକଙ୍କ ଦ୍ୱାରା କିଛିଟା ଉନ୍ନତିମୂଳକ କାର୍ଯ୍ୟ ହେଉଛି, ତ କିନ୍ତୁ ଏଠି ରୋଜଗାର କ୍ଷମ ସେତେ ବଢ଼ିନି। ତ ଆଜି 2024 ମସିହାରେ ରୋଜଗାର କ୍ଷମ ସେତିକି ବଢ଼ିନି, ବହୁତ ବେରୋଜଗାର ସଂଖ୍ୟା ବହୁତ ବଢ଼ିଛି। ମୁଁ ଏତିକି ଚାହୁଁଛି ଯେ ଯୋଉ ମୋଦିଙ୍କର ଯୋଉ ଭ୍ରମଣ କରୁଛନ୍ତି, ତା ଦ୍ୱାରା କିଛିଟା ବିଦେଶୀ କମ୍ପାନୀ ଆମ ଓଡ଼ିଶାରେ ପ୍ରତିଷ୍ଠା ହେବ, ଯାହାଦ୍ୱାରା କି କ'ଣ ହେବ, ରୋଜଗାର ବଢ଼ିବ, ଇଣ୍ଡଷ୍ଟ୍ରି କିଛିଟା ହେଇପାରିବ। କିଛିଟା ନାହିଁ ନା ଆମର। ଆପଣ ଦେଖନ୍ତୁ, ପୁରୀରେ କେତେ ଇଣ୍ଡଷ୍ଟ୍ରି ଆପଣ ଦେଖୁଛନ୍ତି? କିଛି ନାହିଁ। ତ ଯଦି କିଛିଟା ତାଙ୍କ ଦ୍ୱାରା କିଛିଟା ଯଦି ଆମେ ଏଠି ବେନିଫିଟ୍ ପାଇପାରିବୁ, ତ ନିହାତି ଆମେ ତାଙ୍କୁ ବାଛିବୁ ଆମର କଥା।
ଯୁବ ଭୋଟର ମୋଦିଜୀଙ୍କର ବିଦେଶ ନୀତିକି ବହୁତ ପସନ୍ଦ କରିଛନ୍ତି। ସେ ଯେଭଳି ଭାବରେ ଦେଶରେ ଶିଳ୍ପକୁ ଆଗକୁ ନେଉଛନ୍ତି, ତାକୁ ସେ ବହୁତ ଭାବରେ ପସନ୍ଦ କରିଛନ୍ତି। ଆମ ସହିତ ଆଉ ଜଣେ ଯୁବ ଭୋଟର ଅଛନ୍ତି, ଯେଉଁମାନଙ୍କୁ ନେଇକରି ରାଜନୀତି ପୁରା ଆଗକୁ ବଢ଼େ। ଭାଇ, ଭୋଟ ଦବ କୋଉଠି?
ଭୋଟ ଫୁଲକୁ ଦେବୁ ଆଉ ଡବଲ ଇଞ୍ଜିନ୍ ଦରକାର ଆମର ବର୍ତ୍ତମାନ 2024ରେ।
ଭାଇଙ୍କର ପସନ୍ଦ ହେଲା ପଦ୍ମ ଫୁଲ ଏବଂ ସେ ଚାହାନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ଆଚ୍ଛା, ଠିକ ଅଛି, ଆମେ ଆଉ ଜଣେ ଭୋଟରଙ୍କ ପାଖକୁ ଯିବା। ଆମେ କିଛି ଯୁବ ଭୋଟର ଏବଂ କିଛି ସାଇଲେଣ୍ଟ ଭୋଟରଙ୍କ ସହିତ ଆଲୋଚନା ପରେ ବର୍ତ୍ତମାନ ପାଇଁ ଯିବା ମହିଳା ଭୋଟରଙ୍କ ପାଖକୁ। ଆମେ ତାଙ୍କୁ ଭେଟିବା ଏବଂ ଜାଣିବା ସେ ଆଗକୁ ଭୋଟ ଦେବେ କାହାକୁ। ମା, ଆପଣଙ୍କୁ ଶାଶ୍ୱତ ଟିଭିକି ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟ।
ପ୍ରଥମେ ପରିଚୟ ମୀନା ମଲ୍ଲିକ, ଜୟପୁର ପଞ୍ଚାୟତ, 5 ନମ୍ବର ୱାର୍ଡ, ସେନାପତି ସାହି।
ଆଚ୍ଛା, ଆଗକୁ ନିର୍ବାଚନ ଆସୁଛି, ଆପଣ କାହାକୁ ପସନ୍ଦ କରନ୍ତି?
ନବୀନକି ପସନ୍ଦ କରୁ।
ଭୋଟ ଦେବେ କୋଉଠି?
ଶଙ୍ଖ।
କାହିଁକି ପସନ୍ଦ କରନ୍ତି ଆପଣ?
କାହିଁକି ପସନ୍ଦ କରୁ ବାବା, ଆମେ ସେତେବେଳେ ବାପା ମା ଜନ୍ମ ଦେଇଥିଲେ, ନଈ ଶାମୁକା ଖାଇବାକୁ ଦେଇଥିଲେ, କଇନାଡ଼ା ଖାଇବାକୁ ଦେଇଥିଲେ, ବାଇରେ ଚାଷ କରିକିରି ମାଣ୍ଡିଆ ଖାଇବାକୁ ଦେଇଥିଲେ। ଏଇନା ସବୁ ବିଭିନ୍ନ ପ୍ରକାର କାଡ଼ି ମୂଲ ଲାଗିଲୁ, ଖଟିକିରି ଖାଇଲୁ, କିଣିକିରି ଖାଇଲୁ। ନବୀନ ବାବୁ ଯୋଉଠୁ କଲେ ସେଇଠୁ ଟିକେ କିଛି ପେସନ ମିଳିଲା।
ତାଙ୍କର କଣ ଭଲ ଲାଗେ?
ମେଡିକାଲରେ ଗୋଟେ ରୋଗ ନାଗିଲେ ଗାଡ଼ି ସଂସାର କଲେ, ଗାଡ଼ି ଦ୍ୱାରା ଆସି ପହଞ୍ଚି ଯାଉଛି। ରୋଗ ନାଗିଲେ ସେଥିପାଇଁ କାର୍ଡ ଖୋଲି ଦେଇଛନ୍ତି, ପଇସା ସେଥିରୁ କିଛି କଟି ଯାଉଛି।
ମହିଳାମାନେ 10 ଲକ୍ଷ ଟଙ୍କାର ବୋଧେ ଟ୍ରିଟମେଣ୍ଟ
ସବୁ ପାଇଛୁ, ସବୁ ସୁବିଧା ପାଇଛୁ। ଆଉ ଗ୍ରୁପ ମାଧ୍ୟମରେ ଯାହା ଯେମିତି ସାହାଯ୍ୟ ଦଉଛନ୍ତି, ସେଥିରେ ପାଉଛୁ। ଅସୁବିଧା କିଛି ନାହିଁ। ସେ ଶଙ୍ଖ ବାବଦରେ ଆମେ ଭୋଟ ଭୁଲିବୁ।
ଆପଣଙ୍କ ଭୋଟ କୋଉଠିକି ଯିବ?
ମୋର ଭୋଟ ଯିବ ଡବଲ ଶଙ୍ଖ। ମୋର ଭୋଟ ଯିବ ଡବଲ ଶଙ୍ଖ।
ମୁଁ ନବୀନ
ମୋର ଭୋଟ ଯିବ ଡବଲ ଶଙ୍ଖ। ନବୀନ ବାବୁକୁ ଜୟ।
କହିବେ ଜନତା, ଶୁଣିବେ ନେତାର ପ୍ରଥମ ଅଧ୍ୟାୟରେ ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସେନାପତି ସାହିରେ ଆଜି ଭୋଟରମାନଙ୍କ ସହିତ ଆଲୋଚନା କଲୁ। ଆଗକୁ ଆମର ଯାତ୍ରା ଆଗକୁ ଯିବ ଏବଂ ଆମେ ପହଞ୍ଚିବୁ ଆପଣଙ୍କ ଗ୍ରାମରେ, ପଚାରି ବି ଯିବୁ ଆଗାମୀ ନିର୍ବାଚନରେ ଆପଣ ଭୋଟ ଦେବେ କାହାକୁ। ସତ୍ୟବାଦୀରୁ ଦ୍ୱିତୀୟ ସୁନ୍ଦର ମହାପାତ୍ରଙ୍କ ସହିତ ସିଙ୍ଗାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।